କରୋନା ସଂକ୍ରମଣ ଭୟରେ ରାଜ୍ୟ ସରକାର ମ୍ୟାଟ୍ରିକ୍ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ କରିଛନ୍ତି। ରାଜ୍ୟରେ 11 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତାକୁ ଠେଲି ହୋଇଯାଇଛି। ପରୀକ୍ଷାକୁ ନେଇ ପୁଣି ମାନସିକ ଚିନ୍ତାରେ ଛାତ୍ରଛାତ୍ରୀ। ଏହାକୁ ନେଇ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଏ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତ ଆଉ କିଏ ଭୁଲ ବୋଲି କହିଛନ୍ତି। ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ଛାତ୍ରଛାତ୍ରୀ କହୁଛନ୍ତି, ବର୍ଷକ ଯାକ ପରିଶ୍ରମ କଲୁ, ଆଉ ଅଳ୍ପ ଦିନ ପରୀକ୍ଷା ଥିଲା, ଏତିକିବେଳେ ସ୍ଥଗିତ ନିଷ୍ପତ୍ତି ବହୁତ କଷ୍ଟ ଦେଇଛି। ପରୀକ୍ଷା ହୋଇଥିଲେ ଭଲ ହୋଇଥାନ୍ତା, ମନରୁ ଚିନ୍ତା ଯାଇଥାନ୍ତା। ଅଭିଭାବକ ଆଉ ଶିକ୍ଷକଙ୍କ ମତ, ପିଲାମାନେ ବହୁ ଚିନ୍ତାରେ ରହି ପ୍ରସ୍ତୁତ ହେଉଥିଲେ, ହେଲେ କରୋନା ପୁଣି ସବୁକିଛି ବିଗାଡ଼ି ଦେଇଛି। ତେବେ ଏନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ, ଦେଖନ୍ତୁ ଏ ରିପୋର୍ଟ।
ମୋ ନାଁ ସୌମ୍ୟରଞ୍ଜନ ଭଟ୍ଟାଚାର୍ଯ୍ୟ। ମୁଁ ଭଦ୍ରକାଳୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମେ ମେ 3ର ପରୀକ୍ଷା ହେବା ପାଇଁ ମାନେ ବହୁତ ପ୍ରିପେୟାର ହେଇଥିଲୁ, କିନ୍ତୁ ମେ 3ରେ ପରୀକ୍ଷା ସ୍ଥଗିତ ରହିବା ଦ୍ୱାରା ପିଲାମାନେ ବହୁତ ଟେନସନ୍ ଅଛନ୍ତି, କେବେ ପରୀକ୍ଷା ହେବ କି ଆଗକୁ କ'ଣ ସରକାରଙ୍କ ଡିସିସନ୍ ହେବ, ସେଥିପାଇଁ ଟିକେ ଆମେ ଟେନସନ୍ ଅଛୁ। ସରକାରଙ୍କ ଅନଲାଇନ୍ ପରୀକ୍ଷା କରିବେ ବୋଲି ଯେଉଁ କହୁଛନ୍ତି, ସେ ଅନଲାଇନ୍ରେ ପିଲାମାନେ କ୍ଲାସ୍ ବି କରିପାରୁନାହାନ୍ତି। ସମସ୍ତଙ୍କ ପାଖରେ ଫୋନ୍ ଉପଲବ୍ଧ ନାହିଁ। ସେଥିପାଇଁ ଅନଲାଇନ୍ରେ ପରୀକ୍ଷା ଦେଲେ ସବୁ ପିଲା ଅନଲାଇନ୍ରେ ପରୀକ୍ଷା ଆଟେଣ୍ଡ କରିପାରିବେନି।
ମୋ ନାଁ ସୌମ୍ୟା ସ୍ମାରକୀ କର। ମୁଁ ଭଦ୍ରକାଳୀ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆମେମାନେ ମେ 3ରେ ପରୀକ୍ଷା ଦେବା ପାଇଁ ବହୁତ ଉତ୍ସାହିତ ଥିଲୁ ଏବଂ ସେଥିପାଇଁ ଆମେମାନେ ପାଠପଢ଼ା ଜାରି ରଖିଥିଲୁ। କିନ୍ତୁ ଏବେ ଶୁଣିବାକୁ ପାଉଛୁ ଯେ ସରକାର ମେ 3ର ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଅନଲାଇନ୍ ପାଠପଢ଼ା ସମସ୍ତଙ୍କ ପାଖରେ ଉପଲବ୍ଧ ହେଉନାହିଁ। ସମସ୍ତଙ୍କ ପାଖରେ ମୋବାଇଲର ଅଭାବ ରହିଛି। ତେଣୁ ଅନଲାଇନ୍ରେ ପରୀକ୍ଷା ଦେବା ପାଇଁ ଚିନ୍ତିତ ଅଛୁ। ଯଦି ସରକାର ବେଶୀ ବିଳମ୍ବ ନ କରି ସେହି ସମୟରେ କରୋନା କଟକଣାରେ ପରୀକ୍ଷା କରନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ହଁ, ମୁଁ ଜଣେ ଅଭିଭାବକ ଶ୍ରୀ ଅକ୍ଷୟ କୁମାର ମିଶ୍ର। ଆଉ ପିଲାମାନଙ୍କର ଏଇ ଯେଉଁ ମେଟ୍ରିକୁଲେସନ୍ ପରୀକ୍ଷା ସ୍ଥଗିତ ହେଲା, ମେ 3ରେ ହେବାର ଥିଲା, ସେଇଟା କୋଭିଡ଼-19 ଅନୁଯାୟୀ କେବେ ପରୀକ୍ଷା କରିବେ ସରକାର, ସେଇଟା ଆମେ ଅପେକ୍ଷା ରହିଛୁ। ସେଥିରେ ପିଲାମାନଙ୍କର ବହୁତ ଗରିବ ଗୁରୁବା ପିଲା ରହିଛନ୍ତି, ସେମାନଙ୍କ ପାଖରେ ମୋବାଇଲ ସିଷ୍ଟମ୍ ନାହିଁ। ଅନଲାଇନ୍ ପରୀକ୍ଷାଟା ମୋ ମତରେ ସେଇଟା ଠିକ୍ ହେବନି। ତେଣୁକରି ଯେମିତି ପରୀକ୍ଷା ହେବା କଥା ହେଲେ ପିଲାମାନଙ୍କର ଉପକୃତ ହେବେ ଏବଂ ଭଲ ପିଲାମାନଙ୍କର ରେଜଲ୍ଟ ଭଲ ହେବ।
ମୁଁ ଶ୍ରୀ ଗଣେଶ ପ୍ରସାଦ ମିଶ୍ର, ରିଟାୟାର୍ଡ଼ ଶିକ୍ଷକ। ଦୀର୍ଘ 30 ବର୍ଷ ପରେ ବର୍ତ୍ତମାନ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛି। ବିଶେଷ କରିକି ଦଶମ ଶ୍ରେଣୀ ପିଲାମାନେ ପଢ଼ୁଛନ୍ତି ଯେ ସେମାନେ ପ୍ରସ୍ତୁତ ହେଇଥିଲେ ମାଟ୍ରିକ ପରୀକ୍ଷା ଆଗାମୀ 3 ତାରିଖରେ ଦେବା ପାଇଁ। ହଠାତ୍ କରୋନାର ପ୍ରାଦୁର୍ଭାବ ବଢ଼ିବା ଦ୍ୱାରା ପରୀକ୍ଷା ସ୍ଥଗିତ କରାଯାଉଛି, ଯାହାକି ପିଲାମାନଙ୍କର ମାନସିକ ସ୍ଥିରତାର ହାନି ଘଟିଛି, ଦୁର୍ବଳ ହୋଇ ପଡ଼ିଛନ୍ତି। ସେମାନେ ନିଜକୁ ପ୍ରସ୍ତୁତ କରିଦେଇଥିଲେ। ବିଶେଷ କରିକି ବର୍ତ୍ତମାନ ଅନଲାଇନରେ ଯେଉଁ ଶିକ୍ଷା ପ୍ରଦାନ କରାଯାଇଛି, ସମସ୍ତଙ୍କ ପାଇଁ ସୁବିଧା ନୁହେଁ, କାରଣ ସବୁ ସେଇଭଳି ଶିକ୍ଷା ପାଇପାରୁନାହାନ୍ତି। ବିଦ୍ୟାଳୟରେ ଯେଉଁ 100 ଦିନ ଶିକ୍ଷା ଦେବାର ବ୍ୟବସ୍ଥା ହେଇଥିଲା, ସେ ମଧ୍ୟ ଚାଲିଥିଲା ଠିକ୍ ଭାବରେ। ହଠାତ୍ ଏଭଳି ଘଟଣା ଜାଣିଲା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତେଣୁ କିଭଳି ପିଲାମାନେ ତାଙ୍କର ଠିକ୍ ସମୟରେ ପରୀକ୍ଷା ଦେବେ, ଉତ୍ତରୋତ୍ତର ଶିକ୍ଷାର ସୁବିଧା ହୋଇପାରିବ, ସେଥିପାଇଁ ସରକାରଙ୍କ ତରଫକୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ଯେଭଳି ଭାବରେ ହେଉ, ଏଇ ଯେଉଁ କରୋନାର ଯେଉଁ କଟକଣା ରହିଛି, ତାରି ଭିତରେ ଗାଇଡ଼ଲାଇନ୍ ଭିତରେ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା ଗ୍ରହଣ କଲେ ସମସ୍ତେ ଅଭିଭାବକ ତଥା ପିଲାମାନେ ନିଶ୍ଚିତ ଖୁସି ହେବେ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଯଥା ସମୟରେ ପରୀକ୍ଷା କରି ପିଲାମାନଙ୍କର ଭବିଷ୍ୟତ ଗଠନ କରିବାରେ ସହାୟକ ହେଲେ ଜନସାଧାରଣ ଖୁସି ହେବେ।
ଭଦ୍ରକରୁ ଶ୍ରୀକାନ୍ତ ପାରିକ ରିପୋର୍ଟ, ସଂସ୍ଥା ଟିଭି।